ଆଜା ଭାଇ ଆଜା। ଆରେ ଏ ଲାଗିଲା ଲାଗିଲା। ଏଠି ଭାଇ ଆପଣମାନେ ଯେତିକି ସଫଲ ବିମଲ ଯେତିକି ବି ଭାଇ ଗୁଟକା ଖାଉଛନ୍ତି ସବୁ ଭାଇ କର୍ଣ୍ଣାଟକରୁ ହିଁ ଭାଇ ଗୁଆ ଆସୁଛି। ଆପଣମାନେ ଦେଖିପାରୁଥିବେ ଗୁଆ ଗଛ ଖାଲି ଏଠି ନାହିଁ, ଚାରିପଟେ ଅଛି ଭାଇ, ହେଲା। ଚାରିପଟେ କର୍ଣ୍ଣାଟକରେ ପୁରା ଭାଇ ଗୁଆ ଗଛ ଆପଣମାନେ ଦେଖିବାକୁ ମିଳିବ, ପୁରା ଗୁଆ ଗଛ, ଗୁଆ ଗଛ, ଗୁଆ ଗଛ। ସଫଲ ପୁଡ଼ିଆ କି ଗୁଟକା ଜିନିଷ ଯେତିକି ବି ଖାଉଛନ୍ତି, ଯେତିକି ବି ସବୁ ହେଉଛି ଭାଇ କର୍ଣ୍ଣାଟକରୁ ହିଁ ଭାଇ ସବୁ ଆଦାୟ ହେଉଛି। ଏଇଟା ସବୁ ଗୁଆ ଗଛ ଭାଇ, ପୁରା ଏମିତି ଲାଇନ୍ରେ ସିଆଡ଼େ ପର୍ଯ୍ୟନ୍ତ ଲାଗି ଲାଗି ଯାଇଛି। ଗାଇସ୍ ଦେଖ, ତେନ୍ତୁଳି ଗଛରୁ ତୋଳା ହେଲା, ଏବେ ଖିଆ ହବ। ये देख, आजा आजा। रुक जा।
मंगता जी।
ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥ ଭଲ ଯା ବସରୁ। ମୋତେ ଘର ଛାଡ଼ିକି ଆସିବାରୁ 168 ଡେଜ୍ ହେଇଗଲା। ମୁଁ ଆସିକି ଅଛି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। କାଲି ରାତିରେ ଏଠି ଶୋଇଥିଲୁ, ସବୁ ପ୍ୟାକ୍ କଲୁ। ଆଜିର ଟାଇମ୍ ହେଲାଣି 10ଟା। ଆଜି ଯେମିତି ହେଲେ ବି ଭାଇ ଆଜି ଆମକୁ ପ୍ରୋବ୍ଲେମ୍ ହେଇପାରେ, କାରଣ ବେଙ୍ଗଲୋର ସିଟି ଭିତରେ ଦେଇକି ଯିବାକୁ ପଡ଼ିବ। ସିଟି ଭିତରେ ରହିବାକୁ ସୁବିଧା ନାହିଁ। ତ ଆଜି ରାତି ହେଇଯାଇପାରେ 10ଟା, 12ଟା ବି ହେଇଯାଇପାରେ, ଗୋଟେ ବି ହେଇଯାଇପାରେ। ତ କ୍ରସ୍ କରୁ କରୁ ଏଠି ବେଙ୍ଗଲୋର ସିଟି ଅଛି 100 କିଲୋମିଟର, ବଟ୍ କ୍ରସ୍ କରୁ କରୁ 50 କିଲୋମିଟର, 150 କିଲୋମିଟର ଚଲେଇବାକୁ ପଡ଼ିବ। ନ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଟୋଟାଲି ମାଇଣ୍ଡରେ ଟୋଟାଲି ବି ନାହିଁ, କିଛି ନାହିଁ ଭାଇ। ତ ଚାଲ ବେଶୀ ଲେଟ୍ ନ କରିକି ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
ଜୟ ଶ୍ରୀ ଶ୍ୟାମ, ଜୟ ଜଗନ୍ନାଥ, ଜୟ ଜୁହାର, ଜୟ ଓଡ଼ିଶା।
ତ ଚାଲ ଗୋଟେ ରାତି ଇଣ୍ଡିଆନ୍ ଅଏଲ୍ ରହିବାକୁ ଦେଇଥିବାରୁ ଧନ୍ୟବାଦ। ହଁ ଭୈୟା, ଜୟ ଜଗନ୍ନାଥ ବୋଲ ଦୋ।
ଜୟ ଜଗନ୍ନାଥ।
ଭାଇ ମୁଁ ତମକୁ ଏବେ ଏଇ ପଟରୁ ସେଇ ପଟୁ ଯିବାକୁ ହେଲେ କେମିତି କ୍ରସ୍ କରିବାକୁ ପଡ଼େ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଦେଖ ଗାଡ଼ି ସେପଟେ ଯାଉଛି, ବଟ୍ କ୍ରସ୍ କରିକି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଟନେଲ୍ ଭିତରେ ଯିବାକୁ ପଡ଼ିବ। ଦେଖ ହେଲା, ଦେଖ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଟନେଲ୍ ଭିତରେ ପଶିକି ଯିବାକୁ ପଡ଼ିବ। ଦେଖ ଭାଇ ଗଲେଣି, ମୁଁ ବି ଯାଉଛି ଏବେ। ଏ ଆରେ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ ପୁରା ଭୂତିଆ ଘର। ଏ ଭାଇ ରେ, ଏ ଭାଇ କୋ ଭିତରେ ଆସିଲି ମୁଁ ଏବେ। ଓ କିଲିଲି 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 कहाँ आ गया रे? ଆରେ ଭାଇ କିଛି ବି ଦେଖାଯାଉନି ରେ। कुछ नहीं दिखाई दे रहा है। अरे रुक जा, कुछ भी नहीं दिखाई दे रहा है अभी। आजा भाई आजा। अरे ए लागिला लागिला, गया गया, काम से गया। देख क्या हुआ, टूट गया साला साला। ଦେଖ ଗାଇସ୍, ସେଟା ଭାଙ୍ଗିଗଲା ଏବେ। ଜଷ୍ଟ ଆକ୍ସିଡେଣ୍ଟ, ଜଷ୍ଟ ଆକ୍ସିଡେଣ୍ଟ। ଏଠି କେତେ ବଡ଼ କଣା ହେଇଗଲା ଦେଖୁଛ, ଜଷ୍ଟ ଆକ୍ସିଡେଣ୍ଟ। हाँ मेरा तो है गलती, लेकिन ये हैंडल नहीं घूम रहा है, डायरेक्ट आगे इसमें टकरा गया। चलो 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 चलो। अरे ଭାଇ ଖତରନାକ। ଚାଲ ଚାଲ ଚାଲ। ଏମିତି କିଛି ଆସିବାକୁ ପଡ଼ିଲା, ବଟ୍ ମୋର ଭାଇ ଗାଡ଼ି ସାଇକେଲ ଆକ୍ସିଡେଣ୍ଟ ହେଇଗଲା ସେଇପାରିରୁ ଏଇପାରି। ଦେଖ ମୋର ପୁରା ବ୍ରେକ୍ ପୁରା ଗଲା, ଆଉ କିଛି ନାହିଁ ଭାଇ। ଦେଖ କ'ଣ କରିବା, ଦିନକୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସୁଛି ହିଁ ଆସୁଛି। ହଁ ଭାଇ ବାह ଭାଇ, ଫ୍ରାଇଡ଼୍ ରାଇସ୍ ସହିତ ପିଆଜି, ଏହାର ପ୍ରାଇସ୍ ହେଉଛି 50 ଟଙ୍କା। ସକାଳୁ ସକାଳୁ ଭାଇ ମିଳିଗଲା, ତ ଚଳେଇଦେବା, କିଛି ଅସୁବିଧା ନାହିଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ ଏବେ ଅଛି କର୍ଣ୍ଣାଟକରେ। ଆଉ ଆପଣମାନେ ଦେଖିପାରୁଥିବେ ଆମ ହାତରେ ଭାଇ ପାର୍ସଲ ଅଛି, କାରଣ ସମସ୍ତେ କର୍ଣ୍ଣାଟକକୁ ଆଉ ତାମିଲନାଡ଼ୁକୁ ଏଇ ଦୁଇଟା ଷ୍ଟେଟ୍କୁ ସବୁବେଳେ ଡେଞ୍ଜର କୁହନ୍ତି। ଆଉ ଭାଇ, ମୁଁ ଭାଇ ଆସିଥିଲି, ମାନେ ମୁଁ ରିଆଲିଟି ଚେକ୍ କରିବାକୁ ଆସିଥିଲି ହେଲା। ତ ଏଇଠି ଭାଇ ଆମକୁ ଦେଇଛନ୍ତି ଖାଇବା ପାଇଁ, ଆଉ ଆମକୁ ବିରିୟାନୀ ବି ଦେଇଥିଲେ, ଭେଜ୍ ବିରିୟାନୀ ବି ଦେଇଥିଲେ, ଖାଇଥିଲୁ। ଭାଇ, କର୍ଣ୍ଣାଟକରେ ଆଜି ପର୍ଯ୍ୟନ୍ତ ଆମ ସହିତ ଗୋଟେ ତକଲିଫ ବି ହେଇନି, ଗୋଟେ ଟେନସନ୍, ଗୋଟେ ପ୍ରୋବ୍ଲେମ୍ ବି ହେଇନି। ସମସ୍ତେ କହୁଛନ୍ତି କର୍ଣ୍ଣାଟକ ଭାଇ ବଦନାମ କରୁଛନ୍ତି ସମସ୍ତେ କର୍ଣ୍ଣାଟକ, ତାମିଲନାଡ଼ୁ। ତ ଭାଇ ଦେଖନ୍ତୁ, ଏମିତି ଭଲ ପାଇବା ମିଳୁଛି। भैया, धन्यवाद, आपसे मिलके बहुत बढ़िया लगा। लोग सब बोलते हैं ना, कर्नाटक को और तमिलनाडु को, ये दोनों को बदनाम कर देते हैं, क्योंकि ये दो स्टेट सही अच्छा नहीं है। हमको कर्नाटक आते हुए हमको हो गया 10 दिन, 7-8 दिन हो गया, लेकिन हमको अभी कोई प्रॉब्लम भी नहीं आया और सबने खाना दे दिया हमको। बहुत बढ़िया लगा भैया, धन्यवाद। ଗାଇସ୍ ଦେଖ, ତେନ୍ତୁଳି ଗଛରୁ ତୋଳା ହେଲା, ଏବେ ଖିଆ ହବ। वाह भाई साहब, खतरनाक देख रहे हो, वाह! ये देख, आजा आजा। ତ ଗାଇସ୍, ଏଠି ଆମେ ସେତେବେଳୁ ଅଛୁ ହେଲା। ଭାଇ, ସବୁ 7-8 କିଲୋମିଟର ହିଁ ଆସିଛୁ ହେଲା। ୟାକୁ ଦେଖନ୍ତୁ, ଏ ତ ଶୋଇଛି ଭାଇ। ମୁଁ ବି ଏଇଠି ଏମିତି ଶୋଇଥିଲି, ସେ ବି ବିହାର ଭାଇ ଶୋଇଥିଲା। ସିଏ ଏବେ ଖାଇବା ଖାଉଛନ୍ତି ହେଲା। ମୁଁ ବି ଶୋଇଥିଲି ଭାଇ। ସମସ୍ତଙ୍କୁ ଖାଇବା ଦେଇଥିଲେ ସେ ହୋଟେଲ ବାଲା। ଓ ଭାଇ ସାହେବ, ଖତରନାକ ନିଦ ଭାଇ ସେତେବେଳୁ। ଦେଖ, ମୁଁ ଫାଷ୍ଟ କୋଉଠି ଶୋଇଥିଲି ଦେଖ, ମୁଁ ଦେଖାଉଛି ହେଲା। ଆମର ଅବସ୍ଥା ଦେଖ ଭାଇ, କେମିତି ହେଇଛି ଦେଖ। ଚଷମା ଏଠି ପଡ଼ିଛି, ଟୋପି ଏଠି ପଡ଼ିଛି। ଏଠି ଶୋଇଥିଲି, ତାପରେ ଏଠି ଶୋଇଲି, ତାପରେ ଏଠି ଶୋଇଲି ଭାଇ। ହଁ, ସାଇକେଲ କୋଉଠି ଅଛି ଦେଖ, ସେଇଟା ଅଛି, ସେତେବେଳେ ଅଛି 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 ଏକା। ଦେଖ ଦେଖ ଦେଖ। ତ ଭାଇ, ଏତେ ଜୋରସେ ଆଜି ହାଲିଆ, ଏତେ ଜୋରସେ, କାରଣ ବହୁତ ବିଜାର ଲାଗିଲା ଆଜି ହେଲା କି, ସେଥିପାଇଁ ବୋଲି ଟୋଟାଲି ଯାଇ ନ ଯାଇପାରିକି ଭାଇ ଏଠି ଅଛୁ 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 ଅଛୁ, ସକାଳୁ ଅଛୁ ଅଛୁ ଅଛୁ। ଚାଲ, ମୁଁ ବି ଖାଇବା ନେଇକି ଯାଉଛି, ଖାଇବି, ତାପରେ ଆଗକୁ ବଢ଼ିବା ହେଲା। ସେତେବେଳଠୁ ଅଛୁ ଯେ ଭାଇମାନେ, ଶୋଇଥିଲୁ, ଶୋଇଲା ପରେ ଖାଇଲୁ, ଏବେ ଚାଲ ଯିବା ଭାଇ। ଆଜି ଦିନଟି ଯାକ ପୁରା ଏମିତି ପଳେଇଲା ହେଲା। ଯେତିକି ବି ଏଠି ଗୁଆ ଗଛ ଦେଖୁଛନ୍ତି ଏଠି ଭାଇ, ଆପଣମାନେ ଯେତିକି ସଫଲ, ବିମଲ, ଯେତିକି ବି ଭାଇ ଗୁଟକା ଖାଉଛନ୍ତି, ସବୁ ଭାଇ କର୍ଣ୍ଣାଟକରୁ ହିଁ ଭାଇ ଗୁଆ ଆସୁଛି। ଆପଣମାନେ ଦେଖିପାରୁଥିବେ, ଗୁଆ ଗଛ ଖାଲି ଏଠି ନାହିଁ, ଚାରିପଟେ ଅଛି ଭାଇ ହେଲା। ଚାରିପଟେ କର୍ଣ୍ଣାଟକରେ ପୁରା ଭାଇ ଗୁଆ ଗଛ ଆପଣମାନେ ଦେଖିବାକୁ ମିଳିବ। ପୁରା ଗୁଆ ଗଛ, ଗୁଆ ଗଛ, ଗୁଆ ଗଛ। ଯେତିକି ବି ଖାଉଛନ୍ତି ସଫଲ, ପୁଡ଼ିଆ କି ଗୁଟକା ଜିନିଷ ଯେତିକି ବି ଖାଉଛନ୍ତି, ଯେତିକି ବି ସବୁ ହେଉଛି ଭାଇ, କର୍ଣ୍ଣାଟକରୁ ହିଁ ଭାଇ ସବୁ ଆଦାୟ ହେଉଛି। ଏଇଟା ସବୁ ଗୁଆ ଗଛ ଭାଇ, ପୁରା ଏମିତି ଲାଇନ୍ରେ ସିଆଡ଼େ ପର୍ଯ୍ୟନ୍ତ ଲାଗି ଲାଗି ଯାଇଛି ହେଲା। ଏଠୁ ହିଁ ଭାଇ ଗୁଆ ଯାଏ, ତାପରେ ସଫଲ ଆଉ ବିମଲ ତିଆରି ହୁଏ ହେଲା। ଭାଇ, ଖତରନାକ ରାସ୍ତା ଭାଇ, ଖତରନାକ ରାସ୍ତା। ରାତିରେ ବି ଆମର ଜର୍ଣ୍ଣି ହେଉଛି, ବଟ୍ ଏବେ ରହିଯିବୁ ଭାଇ। ବହୁତ ଗାଡ଼ି ଯିବା ଆସିବା ହେଉଛି ବହୁତ। ଆରେ ଭାଇ, ଆରାମସେ। ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପାଖରେ, ପେଟ୍ରୋଲ ପମ୍ପ ପାଖରେ। ତ ଆଜି ଏଠି ଟେଣ୍ଟ ପଡ଼ିଛି ଆମର, ଆଉ ବହୁତ ବଡ଼ ପେଟ୍ରୋଲ ପମ୍ପଟା। ଆକ୍ଚୁଆଲି ଗୋଟେ ଥରରେ ପଚାରୁ ପଚାରୁ ହଁ କରିଦେଇଥିଲେ, ହଁ ରହିଯାଅ, କିଛି ଅସୁବିଧା ନାହିଁ କହିକି। ତ ଦେଖ ଭାଇ, ଆଉ ମୋର ଏଇ ସୁଇଟର ନା ପୁରା ଭାଇ ପୁରା ପାଣି ହେଇଯାଇଛି, ପୁରା ଏତେ ଝାଳ, ପୁରା ପାଣି। ଏଇଟା ଶୁଖେଇ ଦେଇଛି। ଡ୍ରେସ୍ ବି ଭାଇ ଦେଖ, ଡ୍ରେସ୍ ବି ଶୁଖେଇ ଦେଇଛି ହେଲା। ଆଉ ଅଲଗା ଡ୍ରେସ୍ ମୁଁ ଏବେ ପିନ୍ଧିଛି। ପୁରା ବହୁତ ଦୁଇଟା ଯାକ ପୁରା ବହୁତ ଝାଳ ହେଇଯାଇଥିଲା। ସାଇକେଲ ଏଇଠି ଏମିତି ରଖିଦେଇଛୁ, ତିନିଟା ଯାକ ଏମିତି ରହିବ। ଦୁଇଟା ଟେଣ୍ଟ ଏଇଠି ଲଗେଇ ଦେଇଛୁ। ତ ଏମିତି କିଛି ଭାଇ ଦେଖ, ପେଟ୍ରୋଲ ପମ୍ପଟା ଏମିତି କିଛି ଅଛି, ବହୁତ ମାତ୍ରା ଗାଡ଼ି ଯିବା ଆସିବା ହେଉଛି।
ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ସିଓର କହିବେ, କାରଣ ଭିଡ଼ିଓ ତ ବନାଉଥିଲୁ କାଲି, ଆଜି ଦିନଟି ଯାକ ଆସିକି ଶୋଇଛୁ ହେଲା, ଦିନଟି ଯାକ ଶୋଇଛୁ ଶୋଇଛୁ ଶୋଇଛୁ, କାରଣ ଭଲ ଲାଗିଲାନି। ଆଜି କ'ଣ ହେଲା? ओए, आज क्या हुआ था बे, नहीं चला साइकिल?
आज देखो, अब मैं इतने लंबे दिनों से चल रहे हैं।
हाँ।
सबके में आलस जो रहता है ना, देखो यार, इतने लंबे चल रहे हैं तो शरीर जो है हम लोग का बहुत डाउन हो चुका है भाई। मैं बताऊँ ना, मैं अभी महाराष्ट्र में मंचर में मैं अपना एक वेट देखा था, 10 किलो कम हो गया है भाई मेरा, 10 किलो। सोचो, भाई का तो पता नहीं, क्योंकि भाई भी जब निकले थे फर्स्ट टाइम देखा था, ऐसा था भाई का, मतलब हेल्दी था एकदम। लेकिन अभी जो देखो तो भाई ये भी ख़त्म हो चुके हैं, ऐसा है। तो इतने लंबे समय से चल रहे हैं, उसके कारण ना शरीर में अपने आलसपना आ गए हैं, ऐसा है।
ତ ଆଜି ସେମିତି କହିକି ଶୋଇ ପଡ଼ିଥିଲୁ, ମାନେ ଶୋଇବାର ଠିକଣା ନଥିଲା ଭାଇ ହେଲା। ତେନ୍ତୁଳି ଖାଇବେ ବୋଲି ଆମର ବିହାର ଭାଇ ରହିଲେ। ଆଜି ଦିନଟି ଯାକ ଆକ୍ଚୁଆଲି ସାଇକେଲ ଚଲେଇନୁ, 1 କିଲୋମିଟର ଆସିକି ତେନ୍ତୁଳି ଖାଇବାକୁ ରହିଲେ ତାଙ୍କେ। ତେନ୍ତୁଳି ଖାଇ ଖାଇ ଗୋଟେ ମାଆଟେ ସେଠି ପାଟି କଲେ, ଯାଅ ଯାଅ କହିଲେ। ଇଏ କ'ଣ କଲା ନା, ସେଠି ଯାଇକି ବସିଲା, ନାଇଁ ତେନ୍ତୁଳି ଖାଇବିନି ସିନା ବଇବି ସେଇଠି କହି ବସିଲା। ଆଉ ଭାଇ ମୁଁ ବି ଯାଇକିରି ସେଠି ଏମିତି କ'ଣ ହସୁଛି ରେ?
ये भाई पहले सोया।
मैं
भाई, मैं जाऊंगा नहीं।
मैं जाऊंगा नहीं, मैं बोल दिया डायरेक्ट।
मैं गया था इमली खाने।
हाँ।
सबसे पहले।
खा के सो गए।
पहले तो एक बात, पहले से नहीं चले थे हम।
चले नहीं थे।
1 किलोमीटर आके ये रुक गया इमली खाने।
इमली खाने के लिए रुक।
कभी नहीं खाता है, लेकिन इमली खाने के लिए रुक गया था।
मैं डांस करने के लिए।
हाँ।
ये डांस करने के लिए।
हाँ, तो भाई
तुम सो गए।
ये गया, अपना गमछा उठाया, जो टॉवेल है बिछाया।
मैं भाई सच में बिछाया।
फ्लैट।
ମୁଁ ଭାଇ ମୋ ଟାୱେଲ ଆଣିଲି, ମୁଁ ତଳେ ଥଣ୍ଡା ପବନ ହଉଥିଲା, ମୁଁ ଲଗେଇଲି, ମୁଁ ଆରାମ ଶୋଇଛି। ଆଉ ମୁଁ ଶୋଇଲା ପରେ ଏମାନେ ଦୁଇ ଜଣ ମତେ, "ଏ ଭାଇ ଉଠ, ଚାଲ ଚାଲ।" ମୁଁ କହିଲି
जिसके बारी, जिसके खेत में हम लोग सोए थे, वो दादी
"ए, चल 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 चल" बोल रहा था। हाँ।
अरे भाई।
ତ ଭାଇ କ'ଣ କଲି ନା ଆମେ, ମୁଁ କହିଲି ମୁଁ ଶୋଇଲି, ତମେ କ'ଣ କରୁଛ କର। ତାପରେ ଇଏ କହିଲା କି ଛତିଶଗଡ଼ ପିଲା କହିଲା, ନାଇଁ ଯିବା ଯିବା ଯିବା। ମୁଁ କହିଲି ନାଇଁ, କିଛି ଦରକାର ନାହିଁ ଯିବାଟା। ମୁଁ ଶୋଇଲି ଭାଇ। ସିଏ କହିଲା ଯାଉଛି ମୁଁ ବି ଶୋଇବି ବୋଲି। ଆଉ ତାପରେ ବିହାର ଭାଇ ଆମର ଆଉ ଛତିଶଗଡ଼ ଭାଇ ଦୁଇ ଜଣ ଯାକ ଭାଇ ଆସିଲେ ଶୋଇଲେ। ତିନି ଜଣ ଯାକ ଦେଖିଲେ ଆସି ତିନି ଜଣ ଯାକ ଫ୍ଲାଟ୍ ହେଇକି ସମସ୍ତେ ପଡ଼ିଛନ୍ତି। ତାପରେ ଉଠିଲୁ, ଖାଇଲୁ, ତାପରେ ଯାଇକି ଆଉ ଥରେ ଆସିଲୁ। ଏବେ ଯେଉଁଟା ଏବେ ଚଲେଇଲୁ 30 ନା 40 କିଲୋମିଟର, 50 କିଲୋମିଟର। आज कितना आए? 50 शायद।
हम लोग आ गए हैं।
50, 50।
50।
50 ही आए।
50 फिर भी आ गए यार, बहुत अच्छा है।
ହଁ।
50 आ गए।
ସକାଳଠୁ 5ଟା, 6ଟା, 4, 5ଟା ଯାଏଁ 10 କିଲୋମିଟର, 5ଟାରୁ ଏବେ 9ଟା, 9ଟା ଅଧା ପର୍ଯ୍ୟନ୍ତ 40 କିଲୋମିଟର ଛିକିଦେଲୁ ହେଲା। ସେଇଟା ବି ପୁଣି ରହି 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 ରହି, ମାନେ ଆହୁରି ଦୋସା ଖାଇଲୁ, ଗୋଟେ ସାର୍ଟେ ଦେଲେ, ତ ସେଟା ମୁଁ ଭିଡ଼ିଓ କରୁଥିଲି। ଚାର୍ଜ ଆକ୍ଚୁଆଲି ଭାଇ ମୋର ଟୋଟାଲି ରହୁନି ହେଲା, ସେଥିପାଇଁ ବୋଲି ଇଏ ହେଇଥିଲା। ଆଜିର ଦିନଟା ବି ବହୁତ ବଢ଼ିଆ ସେ ଗଲା। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।